नारी के सम्मान में,
सारे बहुजन मैदान में।
नारी के सम्मान में,
सारे बहुजन मैदान में।
आजादी, अरे सुन ले, आजादी, सुन ले, आजादी, आजादी हमारी आजादी, प्यारी आजादी।
ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କୁନ୍ଦୁଲାରେ ଯେନ୍ ଘଟଣା ଘଟଲା, ଗୋଟେ ଦଳିତ ମହିଳା, ବିଧବା ମହିଳା ପ୍ରତି, 52 ବର୍ଷର ଗୋଟେ ମହିଳା ପ୍ରତି ଯେନ୍ ଗଣ ଦୁଷ୍କର୍ମ କଲେ 12 12 ଜଣ, ତ ଆଜି କିଛି ନା ହେଲେ ବି 22 ଦିନ ଘଟିଗଲାନ। 22 ଦିନ ହେଲା ସତ୍ତ୍ୱେ ବି ମାତ୍ର 8 ଜଣ ଅପରାଧୀ ଧରା ପଡ଼ିଛନ୍, ଆଉ 4 ଜଣକୁ ଏମାନେ କାଏଁ ଥିଲେ କି ଘଣ୍ଟ ବୁଲାଉଛନ୍? ସେଟା ମେନ୍ କ୍ୱେଶ୍ଚନ୍ ହେଲା ଯେ ଇମାନଙ୍କର ଛତ୍ର ଛାୟାରେ ସେ ଲୋକମାନେ ଏତ୍କି ଦିନ ତକ ରହିଥିଲେ, ଯେନ୍ଥିର୍ ଲାଗି କି ସେ ତାକୁ ଆରେଷ୍ଟ କରା ନାଇଁ ଯାଉଥି। ଯେତେବେଳେ ବହୁଜନ ସମାଜ ଏକ ହେଇକରି ଆନ୍ଦୋଳନ କଲା, ଗୋଟ ଗୋଟ କରି ଏମାନେ ଆରେଷ୍ଟ କଲେ, କିନ୍ତୁ ଆଉ 4 ଜଣକୁ କାଏଁଥିର୍ ଲାଗି ସେମାନେ ଆରେଷ୍ଟ ନାଇଁ କରବାର୍? ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଲା ଯେ ଆମର ବରଗଡ଼ ଜିଲ୍ଲାର ଯିଏ ବିଜୁ ଜନତା ଦଳର ମହିଳା ସଭାପତି ଅଛନ୍, ସେ ମୋର୍ଚ୍ଚାର ସଭାପତି ଯିଏ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ, ସେ ବି ନିଜେ ଗୋଟେ ଦଲିତ ଆନ୍, ସେ ଜଣେ ମହିଳା ଆନ୍। ଯେତେବେଳେ ହାଥରସରେ ଘଟଣା ଘଟିଥିଲା, ବହୁତ ପାରଙ୍ଗମ, ବହୁତ ଚିଲ୍ଲେଇ ଚିଲ୍ଲେଇ ସେ କହିଥିଲେ ଯେ ଓଡ଼ିଶାରୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କେ ନ୍ୟାୟ ଦେବାର୍ ଲାଗି ଆମେ ଚାଲତେଲ ଚାଲତେଲ ଯାଇ ଯିମୁ ବି ବୋଲି କହିଥିଲେ। ଆଜି କାହିଁଥିଲେ କି ଚୁପ୍? ଶାସକ ଦଳର ଜଣେ ବିଧାୟିକା, ଜଣେ ଦଲିତ, ଜଣେ ମହିଳା, ଜଣେ ଓଡ଼ିଶା ବିଜୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଆଜି ମୁହଁ ବନ୍ଦ କାହିଁଥିର୍ ଲାଗି? ସେନୁ ଜଣା ପଡ଼ୁଛେ ଯେ ତାଙ୍କର ସାଲିସ ଅଛେ ସେ ଅପରାଧୀମାନଙ୍କର ସାଙ୍ଗେ, ଯେନ୍ଥିର୍ ଲାଗି ଏମାନେ ମୁହଁ ବନ୍ଦ କରି କରି ଅଛନ୍। ସେ ତାକୁ ଏ ଅପରାଧୀମାନଙ୍କୁ ଏମାନେ ଘଣ୍ଟ ଗୁଲଉଛନ୍ ବୋଲିକରି ଆଜକା ସେ ଅପରାଧୀମାନଙ୍କୁ ଏମାନେ ନା ଧରବାର୍ ତାଲ। ଆର୍ ଯେନ୍ଥିରେ କି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସାମିଲ ହେଇଛନ୍, ଆଉ ଏଠାନେ ସରକାର ଚାପ ସୃଷ୍ଟି କରୁଛେ ସେ ତାକୁ ଆରେଷ୍ଟ ନାଇଁ କରବାର୍ ଲାଗି। ତାର ପ୍ରତିବାଦରେ ଆଜି ବହୁଜନ ସମାଜ ରାଜରାସ୍ତାକେ ଉତରିଛୁ। ମୁଇଁ ନିଜେ ବରଗଡ଼ ଜିଲ୍ଲା କଂଗ୍ରେସର ସଭାପତି ଥିବା ସତ୍ତ୍ୱେ, ପୂର୍ବତନ ବିଧାୟକ ଯେହେତୁ ମୁଇଁ ଗୋଟେ ଦଲିତ ପରିବାରରୁ ଆସିଛେ, ମୁଇଁ ଗୋଟେ ଦଲିତ ହିସାବରେ ଆଜି ଇନକେ ସମର୍ଥନ ଜଣାଇଛେ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ତରଫରୁ କଂଗ୍ରେସ ସମର୍ଥନ ପୁରା ମାତ୍ରାରେ ଦେବା। ଯଦି ନ୍ୟାୟ ନାଇଁ ମିଲବା ବେଲେ ଆଗାମୀ ଦିନରେ ରାଜରାସ୍ତାରେ କଂଗ୍ରେସ ଲଢ଼େଇ କରବା।
ସମ୍ମାନ କର, ସମ୍ମାନ କର।